ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ, ଏକଥା ବିଜେପିର ବରିଷ୍ଠ ନେତା ଐର ଖାରବେଳ ସ୍ବାଇଁ କହିଛନ୍ତି। କାରଣ 9 ବର୍ଷ ଧରି ସେ ବିଜେଡି ସହିତ ମେଣ୍ଟରେ ଥିଲେ ଏବଂ ନବୀନଙ୍କୁ ଅତି ନିକଟରୁ ଦେଖିଛନ୍ତି।
ଅନୁଭବୀ ନେତାଙ୍କ ଅଭିଜ୍ଞ ବୟାନ, ରାଜ୍ୟରେ ନାହାନ୍ତି ନବୀନଙ୍କ ବିକଳ୍ପ, ଭାବମୂର୍ତ୍ତି ହିଁ ବିଜୟର ମହାମନ୍ତ୍ର।
ଯେ ସେ ଗୋଟେ ଭଲ ଲୋକ, ତାଙ୍କ ଭଳିଆ ନେତୃତ୍ୱ ଅନ୍ୟ ଦଳମାନଙ୍କରେ ନାହିଁ।
ବିରୋଧୀ ଶିବିରକୁ ହଲଚଲ କଲା ଖାରବେଳଙ୍କ ବୟାନ। ତିନି ରାଜନୈତିକ ଦଳ ଏବେ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡୁଛନ୍ତି। ପ୍ରସଙ୍ଗ ଅପ୍ରସଙ୍ଗକୁ ଧରି ରାଜନୀତିର ଗୋଟି ଚଳାଉଛନ୍ତି। ହେଲେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତିନି ତିନି ଥରର ସାଂସଦ ତଥା ବିଜେପିର ବରିଷ୍ଠ ନେତା ଖାରବେଳ ସ୍ବାଇଁଙ୍କ ବୟାନ ରାଜନୀତିର ପାଣିକୁ ଟକଟକ କରି ଫୁଟାଇଛି। ଖାରବେଳ କହିଛନ୍ତି, ବିଜେପି କି କଂଗ୍ରେସରେ ନବୀନଙ୍କ ପାସଙ୍ଗରେ ପଡ଼ିଲା ଭଳି ନେତା ନାହାନ୍ତି। ଲଗାତାର 21 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ଏହାର ମୂଳ କାରଣ। ପିପିଲି ଉପନିର୍ବାଚନ ରେଜଲ୍ଟ ପୌର ଏବଂ ପଞ୍ଚାୟତ ଭୋଟରେ ରିପିଟ୍ ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। କେବଳ ସେତିକି ନୁହେଁ, ନବୀନ ଏବେ କେବଳ ଓଡ଼ିଶା ନୁହେଁ, ଦେଶର ନେତା ସାଜିଛନ୍ତି।
ଉପନିର୍ବାଚନ ଗଲାଣି ଗତ 2019 ପରେ ସେ ସବୁ ନିର୍ବାଚନରେ ଜିତୁଛନ୍ତି। ଏପରିକି ସିଏ ପିପିଲିକୁ ନ ଯାଇ ମଧ୍ୟ ତାଙ୍କ ଦଳ ଯେଉଁ ଜିତିଗଲା, ୟା ଫଳରେ ଯେଉଁ ଗୋଟେ ଧାରଣା ହେଉଛି ଯେ ସେ ଗୋଟେ ଭଲ ଲୋକ, ତାଙ୍କ ଭଳିଆ ନେତୃତ୍ୱ ଅନ୍ୟ ଦଳମାନଙ୍କରେ ନାହିଁ, ଏଇଥିପାଇଁ ଏଇ ଯେଉଁ ଲୋକଙ୍କର ଗୋଟେ ଧାରଣାଟା ରହିଛି, ସେଥିପାଇଁ ସେ ଜିତୁଛନ୍ତି। ତାଙ୍କର ଗୋଟେ ଏପର୍ଯ୍ୟନ୍ତ ଯେଉଁ ଭଲ ଭାବମୂର୍ତ୍ତି ଅଛି, ସେଥିପାଇଁ ସେମାନେ ଜିତୁଛନ୍ତି। ପିପିଲି ନିର୍ବାଚନ ବେଳେ ଯେଉଁ ରାଜନୈତିକ ଅବସ୍ଥା ଥିଲା, ବର୍ତ୍ତମାନ ତ କିଛି ପରିବର୍ତ୍ତନ ହେଇନି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ହିଁ ସ୍ଥିର ସରକାରର ଅନ୍ୟତମ କାରଣ। ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିକାଶର ବିଶ୍ୱକର୍ମା ସାଜିଛନ୍ତି ନବୀନ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ବିଜେପିର ବରିଷ୍ଠ ନେତା କହିବା ପରେ ଏହାକୁ ସ୍ୱାଗତ କରିଛି ବିଜେଡି। ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗରେ ରାଜ୍ୟ ବିଜେପି ନ ମାତି ନିଜ ନେତାଙ୍କ ବୟାନରୁ କିଛି ଶିକ୍ଷାଲାଭ କରନ୍ତୁ ବୋଲି ବିଜେଡି କହିଛି। ସେପଟେ ରାଜନୈତିକ ସମୀକ୍ଷକ ମଧ୍ୟ ଖାରବେଳଙ୍କ ମତରେ ମୋହର ମାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ପାଇଁ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତବର୍ଷରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଏଥିପାଇଁ ଓଡ଼ିଶାବାସୀ ତାଙ୍କୁ ନିରବିଚ୍ଛିନ୍ନ ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ନେତା। ତାଙ୍କର ଏହି ସ୍ୱଚ୍ଛ ଭାବମୂର୍ତ୍ତି ବିରୋଧୀମାନଙ୍କୁ ମଧ୍ୟ ବାଧ୍ୟ କରିଛି ତାଙ୍କ ପ୍ରଶଂସା କରିବା ପାଇଁ।
ସବୁଠାରୁ ବଡ଼ କଥା, ଜଣେ ଓଡ଼ିଆ ହିସାବରେ ଯେଉଁଟା ଆମକୁ ସମସ୍ତଙ୍କୁ ଭଲ ଲାଗେ ଯେ ସମଗ୍ର ଭାରତବର୍ଷରେ ବା ବିଶ୍ୱ ଦରବାରରେ ବର୍ତ୍ତମାନ ଓଡ଼ିଶାର ପରିଚୟ ଆମେ ଦେଖୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଯେଉଁ ଟ୍ରାନ୍ସଫର୍ମେଟିଭ କାମ ହେଉଛି, ତାକୁ ଲୋକେ ଆପ୍ରିସିଏଟ୍ କରୁଛନ୍ତି।
ନବୀନ ପଟ୍ଟନାୟକଙ୍କର ଏଟ୍ the moment କେହି ବିକଳ୍ପ ନାହାନ୍ତି। ଏ କଥା ଖାଲି ଐର ଖାରବେଳ ବାବୁ କହୁନାହାନ୍ତି, ଇଭିନ୍ ଅପୋଜିସନର ଯେଉଁ ଲିଡର୍ସ ଅଛନ୍ତି, ରାଜ୍ୟ ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, ଅଫ୍ the record ସେମାନେ ଆଡ଼ମିଟ୍ କରୁଛନ୍ତି।
ନବୀନଙ୍କ ତେଜ ଆଗରେ ଫିକା ପଡ଼ିଛନ୍ତି ଦୁଇ ଦୁଇଟି ଜାତୀୟ ଦଳ। କେବଳ ପଞ୍ଚାୟତ କି ପୌର ନୁହେଁ, 2019ର ୱିନିଂ ଟ୍ରେଣ୍ଡ 2024ରେ ମଧ୍ୟ ଜାରି ରହିବ ବୋଲି ବିଭିନ୍ନ ମହଲରୁ ପୂର୍ବାନୁମାନ ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।